ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଯାଇଛି ସାଇ ଜାତ। ଆଜି ହେଉଛି ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ବି ମହାପ୍ରଭୁଙ୍କର ରାମଲୀଳା ପର୍ବ ଚାଲିଛି। ଆଜି ହେଉଛି କୁଣ୍ଢେଇବେଣ୍ଟ ସାହି ଜାତ। ଏଇ କୁଣ୍ଢେଇବେଣ୍ଟ ଜାତ ମାୟା ରାବଣ ଆଉ ସୀତା ଚୋରି ନୀତି ଅନୁଷ୍ଠିତ ହେଉଛି ଏବଂ ଏହି କୁଣ୍ଢେଇବେଣ୍ଟ ସାହିରୁ ଅନେକ ମେଢ଼ ରାବଣ, ମାୟା ରାବଣ ସୀତା ଚୋରି କରିବା ପାଇଁକା ଜଗନ୍ନାଥ ବଲ୍ଲଭକୁ ଯିବେ। ସେଠି ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁ ନୀତି ହେବ। ମାୟା ରାବଣ ତାର ମାୟାର ରାବଣରେ ନାଚୁରେ ଝୁମୁଛନ୍ତି ଦର୍ଶକ। ସାହିର ଯୁବ ଭେଣ୍ଡିଆ ମାନେ ସମସ୍ତେ ମସଗୁଲ ରାବଣ ନାଚରେ ପୁରା ଚାହାଣୀ ଠାଣି, ତାଙ୍କର ଅଣ୍ଟାରେ ହାତ ଦେଇ ଯୋଉ ଚାହାଣୀ, ଏ ଚାହାଣୀ ବେଶ ଆକର୍ଷିତ କରୁଛି ଦର୍ଶକଙ୍କୁ। ଏ ହେଉଛନ୍ତି ମାୟା ରାବଣ, ସୀତା ହରଣ କରିବେ। ଜଗନ୍ନାଥ ବଲ୍ଲଭରେ ଏ ନୀତି ସମ୍ପନ୍ନ ହେବ। ତାଙ୍କର କୁଣ୍ଢେଇବେଣ୍ଟ ସାହିରେ ଯୋଉ ବନ୍ଧୁ ସାହି ଦୋଳମଣ୍ଡପ ସାହିକି ନୃତ୍ୟ ପରିବେଷଣ କରିବା ପାଇଁକା ତାଙ୍କୁ ଚାଲିଛି। ଏବଂ ବିଭିନ୍ନ ଏଇ କୁଣ୍ଢେଇବେଣ୍ଟ ସାହିର ଯୋଉ 22 ମେଳ ରହିଛି, ଯୋଉ ଜାଗା ଆଖଡ଼ା, ଏ ଜାଗା ଆଖଡ଼ାରୁ ଅନେକ ମେଢ଼ ରାବଣ ନାଗା ସମସ୍ତେ ବାହାରି ଯାଉଛନ୍ତି, ଦୋଳମଣ୍ଡପ ସାହିକି ଯାଉଛନ୍ତି, ତାଙ୍କର ନୃତ୍ୟ ପରିବେଷଣ କରିବେ। ଆଜି ଆପଣଙ୍କର ଯୋଉ ଭୂମିକା ରହିଛି, ତ କିଭଳି ଭାବରେ ନୃତ୍ୟ ପରିବେଷଣ କରି ଆପଣଙ୍କର ବନ୍ଧୁ ସାହି ଦୋଳମଣ୍ଡପ ସାହିକି ଯିବେ, ତାପରେ ପୁଣି ନୀତି ହେବ ଜଗନ୍ନାଥ ବଲ୍ଲଭରେ?
ଆଜ୍ଞା, ଆମର ତ ଇଏ ପ୍ରସିଦ୍ଧ ସାହି ଜାତ। ଆମେ କୁଣ୍ଢେଇମେଣ୍ଢ ସାହିରୁ ବାହାରିକି ଦୋଳମଣ୍ଡପ ସାହିକି ଯାଉଛୁ। ମୁଁ ଯେଉଁ ଗୋଟେ ଅଭିନୟ ନେଇଛି, ମୋର ହେଲା ନବଶିରା, ମୋ ନାଁ ହେଲା ଅନୁଭବ ଦାସ। ମୁଁ ହେଲା କୁଣ୍ଢେଇମେଣ୍ଢ ସାହିର ବଳଭଦ୍ର ଗଳି ରାମଚଣ୍ଡୀ କ୍ଲବରୁ ବାହାରେ। ଏହା କହିବାକୁ ଆମର ସବୁ ସାହି ଲୋକ ରହିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଏଇଟା ହେଉଛି ଆଉ ଏଇ ସଂସ୍ଥା ଚାଲି ଆସୁ ଆମର।
କେତେ ଉତ୍ସାହିତ ଅଛନ୍ତି ଆଜି?
ମୁଁ ତ ବହୁତ ଉତ୍ସାହିତ ଅଛି। ମୁଁ ଯେହେତୁ ଏଇ ଜିନିଷ ବନ୍ଧେଇଛି, ମହାପ୍ରଭୁଙ୍କ ଦୟାରୁ ବହୁତ ଉତ୍ସାହିତ ଅଛି। ସବୁ ଘର ଲୋକ, ଭାଇ, ସାହି ବାସିନ୍ଦା ମାନେ ସବୁ ବହୁତ ଖୁସି ଅଛନ୍ତି।
ଭାବରେ ସାହି ବାସୀଙ୍କ ପାଇଁକା ସମସ୍ତେ ଖୁସି ଅଛନ୍ତି। ଗୋଟେ ଆପଣଙ୍କର ଯୋଉ ବଚନ ଦିଅନ୍ତି, ଯୋଉ ଆବାଜ ଦିଅନ୍ତି, ଟିକେ ସଂକ୍ଷେପରେ ଆମେ ଜାଣିବା ପାଇଁ।
ରେ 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 ବାନର, କୁଆଡ଼େ ଗଲେ ତମ ଶ୍ରୀରାମ ଲକ୍ଷ୍ମଣ?
ଇଏ ହଉଛି
ନାମ ନବ ଶ୍ରୀରାମ। ଆରେ କାଟିବି କାଟିବି ରାମ ଲକ୍ଷ୍ମଣଙ୍କ ଶିର।
ରାବଣର ହରିବୋଲ ନୃତ୍ୟରେ ରାବଣ ନାଚୁଛନ୍ତି, ତାଙ୍କ ସହିତ ଦର୍ଶକ ବି ମଧ୍ୟ ଝୁମୁଛନ୍ତି। ସାହିର ଯୋଉମାନେ ଅଛନ୍ତି ଏଠି ବି ମଧ୍ୟ ସାହିର ଯୁବ ପିଣ୍ଡିଆ ମାନେ ଅଛନ୍ତି ସମସ୍ତେ। ସାହି ଜାତକୁ କେମିତି ଅନୁଭବ କରୁଛନ୍ତି?
ସାହି ଯାତ ଏଥରକ ପ୍ରତି ବର୍ଷ ଅପେକ୍ଷା ଏ ବର୍ଷ ପୁରା ଧୁମଧାମରେ ଚାଲିଛି। ଅବଶ୍ୟ ମାନେ ଏତେ ସୁରୁଖୁରୁରେ ଚାଲିବ ବୋଲି ପ୍ରଶାସନର ଦାୟିତ୍ୱ, ଆପଣମାନେ ଭାଇମାନଙ୍କର ପ୍ରଚାର, ଆମ ପୁରୀର ଲୋକାଲ ଯାତ୍ରା କହିଲେ ସାହି ଯାତ୍ରା, ଆମେ ଆଗକୁ ଏମିତି ପରମ୍ପରା ବଢ଼େଇ ପାରିବା।
ନିଶ୍ଚିତ ଭାବରେ ଏହି ପରମ୍ପରା ଆଗକୁ ବଢିବ, ଯୁବକମାନେ ଚାହୁଁଛନ୍ତି। ଆପଣ କେମିତି କେତେ ଉତ୍ସାହିତ ଅଛନ୍ତି ଆଜି ସାହି ଯାତ୍ରାରେ?
ଆମେ ବହୁତ ଉତ୍ସାହିତ ଅଛୁ ଏଇଥିରେ, ବହୁତ ଉତ୍ସାହିତ ଅଛୁ ଏଇଥିରେ, ଭଲ ବି।
ଆଗକୁ ବହୁତ ବଢ଼େଇବା ପାଇଁ ଚେଷ୍ଟା।
ଆଗକୁ ଏଇ ଯାତ୍ରାକୁ ଅଧିକ ସରସୁନ୍ଦର କରିବା ପାଇଁକା ନାଗା ବେଶରେ ବି ମଧ୍ୟ ନାଗା ନାଚୁଛି। ନାଗାର ପାହୁଲ, ନାଗାର ଚାହାଣୀ, ନାଗାର ଠାଣି, ବାଜାର ତାଳେ ତାଳେ ଏ ନାଗା ବି ମଧ୍ୟ ନୃତ୍ୟ କରେ। ଇଏ ହେଉଛି ସାହି ଜାତର ପାରମ୍ପରିକ ନୃତ୍ୟ, ନାଗା ନୃତ୍ୟ, ମେଢ଼ ନୃତ୍ୟ ଆଦି। ସମସ୍ତେ ସବୁ ଦର୍ଶକମାନେ ଯେଉଁମାନେ ସାହିର ଯୁବକ ମାନେ ଅଛନ୍ତି, ସମସ୍ତେ ତାଙ୍କର ବନ୍ଧୁ ସାହିକି ଯାଉଛନ୍ତି, ତାଙ୍କର ମେଢ଼ ସହିତ ଯାଉଛନ୍ତି, ବନ୍ଧୁ ସାହି ପରିକ୍ରମା କରିବେ। ସମସ୍ତଙ୍କ ବେକରେ ବି ମଧ୍ୟ ଫୁଲମାଳ ରହିଛି, ମଲ୍ଲି ମାଳ ପକେଇଛନ୍ତି। ଏ ମଧ୍ୟ ବାଜାର ବି ମଧ୍ୟ ରେସ୍ ଚାଲିଛି। ବାଜା ଅନୁସାରେ ଯୁବକମାନେ ବି ମଧ୍ୟ ମସଗୁଲ ହେଇଛନ୍ତି। ସାହି ଯାତରେ ଆପଣମାନେ ମଲ୍ଲିମାଳ କାହିଁ ପକାନ୍ତି?
ଏ ଗୋଟେ ତ ପରମ୍ପରା ପୁରୀର, ଗୋଟେ ମଲ୍ଲିମାଳ ପକେଇ ସାହି ଯାତ୍ରାରେ ଯିବା, ସାହି ଯାତ୍ରାରେ ମଲ୍ଲିମାଳ ପକେଇ ଗୋଟେ ଯିବା, ଗୋଟେ ତାର ମହକ ଅଲଗା ଥାଏ। ପୁରୀର ପରମ୍ପରା ସାହି ଯାତ ଆଖଡ଼ା ସବୁ ଏମାନେ ବାହାରିକିରି ମଲ୍ଲିମାଳ ପକେଇ ମଉଜରେ ସାହି ବାନ୍ଧି ସାହି ବୁଲି ଆସନ୍ତି।
ଯେହେତୁ ଗରମର ପର୍ବ ଆସୁଛି, ଏଠି ବି ମଧ୍ୟ ଯୋଉମାନେ ଅଛନ୍ତି, ଆମେ ଏବେ ତାଙ୍କର ପ୍ରତିକ୍ରିୟା ନେବ। ଆପଣଙ୍କର ସାହି ଜାତ ହଉଛି, ଆପଣ ଏଠି ମୋବାଇଲରେ ସୁଟିଂ କରୁଛନ୍ତି, କେତେ ଏକ୍ସାଇଟେଡ ଅଛନ୍ତି ସାହି ଜାତ ଦେଖିବା ପାଇଁ? ନିଶ୍ଚିତ ଭାବରେ ଘରେ ଛୋଟ ଛୋଟ ପିଲାମାନେ ବି ଅଛନ୍ତି। କେମିତି ଦେଖୁଛ ସାହି ଜାତ?
ବହୁତ ଭଲ ଲାଗୁଛି।
ବହୁତ ସେମାନଙ୍କୁ ମଜା ଦଉଛି, ଆନନ୍ଦ ଦଉଛି ଏବଂ ବି ମଧ୍ୟ ଅନେକ ମଧ୍ୟ ମେଢ଼ ବି ମଧ୍ୟ ଜାଡୁକୋଟ ଜାଗା ପକ୍ଷରୁ ସାହି ଯାତ୍ରା ଯୋଉ କୁଣ୍ଡେଇବେଣ୍ଟ ସାହି ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି, ଶିବ ବସିଛନ୍ତି ଏବଂ ବନ୍ଧୁ ସାହି ଦୋଳମଣ୍ଡପ ସାହିକୁ ଯାତ୍ରା କରୁଛନ୍ତି। ଶିବ ବସିଛନ୍ତି ଏବଂ ଶିବଙ୍କୁ ନେଇକରି ମଧ୍ୟ ଯାଉଛନ୍ତି। ବାଜା ବି ମଧ୍ୟ ସେକା ହଉଛି। ତା ସହିତ ପୁରା ଏ କୁଣ୍ଡେଇବେଣ୍ଟ ସାହି ଯାତ ଯୋଉ ହଉଛି, ଆପଣ ଦେଖିବେ କୁଣ୍ଡେଇବେଣ୍ଟ ସାହିର ଯୋଉ ମେଳ ଯାଉଛି, ସେ ମେଳ ଅତି ସୁନ୍ଦର ଭାବରେ ଯାଉଛି। ପୁରା ରାସ୍ତା ବି ମଧ୍ୟ ପୁରା ଗହଳି ରହିଛି, ଲାଇଟ୍ ପଡ଼ିଛି। ଆପଣ କୋଉଭଳି ଭାବେ ଦେଖୁଛନ୍ତି ଏଇ ଯୋଉ ମହଲ ରହିଛି, ସାହି ଯାତ୍ରାର ମହଲ? ଆଜି ସୀତା ଚୋରି ହେବ, ନୀତି ହେବ, ମାୟା ରାବଣ ବି ମଧ୍ୟ ଧୁମଧାମରେ ନୃତ୍ୟ କରୁଛନ୍ତି। ଅନେକ ବି ମଧ୍ୟ ନାଗା ମେଳଠୁ ଆରମ୍ଭ କରି ସମସ୍ତେ ରହିଛନ୍ତି।
ଏଇଟା ଆଜ୍ଞା ପୁରୀର ନିତ୍ୟାନ୍ତ ଭାବରେ ନିଜସ୍ୱ ଜାତ। ଏ ଜାତ ହେଉଛି ପୁରୀର ଲୋକାଲ ଲୋକଙ୍କର ନିଜସ୍ୱ ଜାତ। ଏ ଜାତ କେବେ ଦେଖିବେନି ଅନ୍ୟ ଜାଗାରେ ଯାତ୍ରା, ଏଇଟା ହେଉଛି ଜାତ। ଏଇ ଜାତରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଥିପ୍ରତି ପ୍ରତି ସାହି ଏଇଟା ଗୋଟେ ଭାଇଚାରା, ସାତ ସାହିର ଇଏ ଜିନିଷ, ସାତ ସାହିକୁ ଏକଠି ରଖିକିରି ଜଗନ୍ନାଥଙ୍କ ପାଇଁ ସେନା ହିସାବରେ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଜିନିଷ ହେଇଥିଲା, ଏଇ ଜିନିଷକୁ ନେଇକିରି କାର୍ଯ୍ୟକ୍ରମ ହେଇଛି। ଏ ବିଗତ ଦିନର ବହୁତ ପାରମ୍ପରିକ ଜିନିଷ। ଏଥିରେ କେଉଁଠୁ କେହି ବାହାରୁ ଆସିକିରି ଅତିଥି ହିସାବରେ ବା କୌଣସି କଳାକାର ଏ ଜାଗାରେ କାମ କରିପାରିବେନି। ଇଏ ନିତ୍ୟାନ୍ତ ଭାବରେ ପୁରୀର ସ୍ୱତନ୍ତ୍ର ନିଜସ୍ୱ ଲୋକ।
ସବୁ ଜାଗା ଏକାଡେମୀର ଯୁବ ମେଣ୍ଢିଆ ମାନେ ସମସ୍ତେ ବଞ୍ଚୁଛନ୍ତି। କ'ଣ କ'ଣ ଆପଣ ସାହି ଯାତ୍ରାରେ ସାହିରୁ ବାହାରିଛି, କ'ଣ କ'ଣ ଦେଖିଲେଣି?
ଏ ସାହି ଯାତ୍ରାରେ ବହୁତ କିଛି ଜିନିଷ ବାହାରେ। ମୁଖ୍ୟ ଆକର୍ଷଣ ରୁହନ୍ତି ରାବଣ। ରାବଣର ବିଭିନ୍ନ ଚରିତ୍ରରେ ବିଭିନ୍ନ, ଯେମିତି ଆଜି ହେଉଛି ସୀତାଚୋରି ନୀତି, ସେଥିପାଇଁ ମାୟା ରାବଣ, ରାବଣ ମାୟା ରୂପରେ ଆସିକିରି ଯେତେବେଳେ ସୀତାଚୋରି ନେବେ, ସେଇଟା ହେଉଛି କୁଣ୍ଢେଇମଣ୍ଡ ସାହିର ଜାତ। ଏଇ ଯେଉଁ ଜିନିଷ, ଏ ଜିନିଷ ହେଉଛି ନିତ୍ୟାନ୍ତ ନିଜସ୍ୱ ଜିନିଷ।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ମହାପ୍ରଭୁଙ୍କର ମାୟା ଚୋରି ନୀତି ଏବଂ ତା ସହିତ ବି ମଧ୍ୟ ରହିଛନ୍ତି, ତ ନିଶ୍ଚିତ ଭାବରେ କହିପାରିବା ଯେ ସମସ୍ତେ ଯେ ମଲ୍ଲିମାଳ ପକେଇଛନ୍ତି। ଗୋଟେ ମଲ୍ଲିମାଳ ବାସ୍ନାରେ ପରିବେଶ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳିଛି ଏବଂ ସମସ୍ତେ ହସ ଖୁସିରେ ଯାଉଛନ୍ତି। ଏବଂ ଆମେ ଏଠି ପଚାରିବା, ସାହି ଜାତ ପାଇଁ ଦେଖୁଛନ୍ତି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ସାହି ଜାତ ଦେଖିବା?
ମୁଁ ବହୁତ ଏକ୍ସାଇଟେଡ୍। ଏଇଟା ମୋର ସେକେଣ୍ଡ ଟାଇମ୍ ଆସିଛି ଦେଖିବାକୁ, ବହୁତ ବଢ଼ିଆ।
କ'ଣ କ'ଣ ଦେଖିଲେଣି?
ଏବେ ତ ଗୋଟେ କାଳୀ ମେଢ଼ ଦେଖିଛୁ, ଆଉ ଗୋଟେ ମୁଁ କହିପାରିବିନି, ନାଗା ମେଢ଼ ବୋଧେ ଦେଖିଛୁ।
ନିଶ୍ଚିତ ଭାବରେ ପିଲାମାନେ ବି ମଧ୍ୟ ସମସ୍ତେ ଦେଖୁଛନ୍ତି, ସାହି ଜାତ ପାଇଁକା ଦେଖୁଛନ୍ତି ସମସ୍ତେ ଅପେକ୍ଷା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବି ମଧ୍ୟ ସାହିରେ ଯୋଉ ଯାତ୍ରା ବାହାରୁଛି ତାକୁ ସମସ୍ତେ ଉପଭୋଗ କରୁଛନ୍ତି। କ'ଣ ଆପଣ ଦେଖୁଛନ୍ତି ଆଜି, କେତେ ଏକ୍ସାଇଟେଡ୍ ଅଛନ୍ତି? ସାହିରୁ କ'ଣ କ'ଣ ସବୁ ବାହାରିଛି?
ସାହିରୁ ମୁଁ ଯେତେ ପର୍ଯ୍ୟନ୍ତ ଶୁଣିଛି 30ଟା ଜିନିଷ ବାହାରିଛନ୍ତି, ଏତେ ପର୍ଯ୍ୟନ୍ତ ଆମେ 4-5ଟା ହିଁ ଦେଖିଛୁ, ଆଗକୁ ଆହୁରି ହବାର ଅଛି। ବହୁତ ଏକ୍ସାଇଟେଡ୍ ଦେଖିବା ପାଇଁକା, ଦେଖାଯାଉ କଣ କଣ ହଉଛି ଆସୁଛି।
ପୁରା ରାତି ସାରା ଜାତ ଚାଲିବ,
ପୁରା ରାତି ସାରା ଯେତେ ପର୍ଯ୍ୟନ୍ତ ଚାଲିଥିବ ସେତେ ପର୍ଯ୍ୟନ୍ତ ଆମେ ଚାହିଁକି ଦେଖୁଥିବୁ। ଆଉ
ରାତି ସାରା ଜାତ ଚାଲିବ। ମେଢ ପରେ ମେଢ ଆସୁଛି, ବାଜା ପରେ ବାଜା ବାଜୁଛି ଏବଂ ସମସ୍ତେ ହସ ଖୁସିରେ ଦେଖୁଛନ୍ତି। ନିଶ୍ଚିତ ଭାବରେ କ'ଣ କ'ଣ ଦେଖିଲେଣି, କ'ଣ କ'ଣ ମେଢ ଆସିଲାଣି?
ଶିରା ନାଗା, ତାପରେ ଏବେ ଚାଲିଛି ଆଉ ଗୋଟେ, ତାପରେ ସବୁ ଦେଖି ସରିଲାଣି, ପଳେଇଲେଣି ବି।
ଆପଣ ବି ମଧ୍ୟ କ'ଣ କ'ଣ ଦେଖୁଛନ୍ତି, ଆଉ କ'ଣ କ'ଣ ବାକି ଅଛି ଆପଣ, ଆଉ କ'ଣ କ'ଣ ବାକି ଅଛି?
ଯାହା ଯାହା ଦେଖିଲେ ଆମେ ରାବଣ ଆସିବାର ବାକି ଅଛି, ବହୁତ ଖୁସି ଲାଗୁଛି।
ରାବଣର ନୃତ୍ୟ ବେଶ ସେମାନଙ୍କୁ ଆକର୍ଷିତ କରିଛି ଏବଂ ଅନ୍ୟାନ୍ୟ ବି ମଧ୍ୟ ମେଢ, କୁନି କୁନି ପିଲା ବି ମଧ୍ୟ ଏମାନେ ବି ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସାହିର ଜାତକୁ ଦେଖୁଛନ୍ତି ଏବଂ ଏଇ ସାହି ଜାତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯିବ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯୋଉ ନୀତି ଅଛି ସେ ନୀତି ସମାପନ କରାଯିବ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ସମରକଳା ପ୍ରଦର୍ଶନ ବି ମଧ୍ୟ କରାଯାଉଛି, ହତିଆର ବୁଲିଆ ହେଉଛି, ଆପଣଙ୍କର ବାଡ଼ି ଖେଳ କରାଯାଉଛି, ତା ସହିତ ଚକରି ବନାଟି ବି ମଧ୍ୟ ବୁଲାଯାଉଛି। ଏମିତିକା ସମରକଳା ପ୍ରଦର୍ଶନ ବି ମଧ୍ୟ ଚାଲୁଛି ଏବଂ ଦେଖିପାରୁଥିବେ ଆପଣ, କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ସମରକଳା ପ୍ରଦର୍ଶନ ବି ମଧ୍ୟ କରାଯାଉଛି। ଦେଖନ୍ତୁ, ଜଣେ ଯୁବକ ସମରକଳା ପ୍ରଦର୍ଶନ କରୁଛନ୍ତି ଏବଂ ସୀତାରାମ ପୁରା ଜିମ୍ନାଷ୍ଟିକ କଲା ଭଳି ସମରକଳା ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ ପୁରା ଲାଇନ୍ ହେଇକରି ସାତ ଜଣ ବର୍ତ୍ତମାନକୁ ତଳେ ରହିଛନ୍ତି। ତାଙ୍କୁ ଦୌଡ଼ିକିରି ଅତିକ୍ରମ କରିବାର ଯୋଉ କଳା କୌଶଳ ଏବଂ ତା ପାଇଁକା ଯୋଉ ପ୍ରକାର ଅଭ୍ୟାସ ରହିଛି, ପୁରା ଅତି ସୁନ୍ଦର ଭାବରେ ରହିଛନ୍ତି। ଏଇ ଯୋଉ ସମରକଳା ପ୍ରଦର୍ଶନରେ ବି ମଧ୍ୟ ଝିଅ ପିଲାମାନେ ବି ମଧ୍ୟ ଭାଗ ନେଇଛନ୍ତି ଏବଂ ଏଇ ଯୋଉ ଆୟୋଜନ କରିଛନ୍ତି ଯୋଗେନ୍ଦ୍ର ଅଛନ୍ତି, ଆମେ ପଚାରିବା ଯେ ଆପଣ ଆଜି ଏତେ ମେଳକୁ ସବୁ ଆୟୋଜନ କରିଛନ୍ତି, ଏବଂ ଆଜି ବହୁତ ଆପଣ ଖୁସି ଜଣାପଡ଼ୁଛନ୍ତି, ମଲ୍ଲି ମାଳ ପକେଇଛନ୍ତି, ବାସନା ମହକୁଛି।
ଆମର ଏଇଟା ଝାଡ଼ୁକୋଟର ମେଳ, ସୁନ୍ଦର ଜାଗା ଆଗରେ ଗଲା, ତା ପଛରେ ଆମର ଝାଡ଼ୁକୋଟ ଆସୁଛି। ଏଇଟା 15 ବର୍ଷ ପରେ ପୁଣି ଦ୍ୱିତୀୟ ଥର ବାହାରୁଛି, ବହୁତ ଆମେ ଖୁସି। ନବ ଆମର ଇଏ ହେଇଥିଲା, କୋଭିଡ଼ ସକାଶେ ବନ୍ଦ ହେଇଯାଇଥିଲା, କିନ୍ତୁ ଆମେ ସମସ୍ତେ ବହୁତ ଉତ୍ସାହିତ ହେଇଛୁ ଆଉ ବହୁତ ଖୁସି ଲାଗୁଛି। ନୂଆ ନୂଆ ଲାଗୁଛି ଆମକୁ, ଜାତ ବି ନୂଆ ନୂଆ ଲାଗୁଛି।
ରାତି ତମାମ ଚାଲିବ ଏଇ ଜାତ?
ଆଉ ଜାତ ରାତି ପାଇଯିବ 10ଟା 11ଟା ବି, ଦିନ 2ଟା 3ଟା ହେଇଯାଏ କହିହେବନି, ନିଜର ଜୋସ୍ ନେଇକି ଚାଲିବ।
ଯାହା ବି ହେଉନା କାହିଁକି, ଏଇ ସାହି ଜାତକୁ ରାଜ୍ୟ ସରକାର ମାନ୍ୟତା ଦେବା ପାଇଁକା ବି ମଧ୍ୟ ମନସ୍ଥ କରିଛନ୍ତି ଏବଂ ବି ମଧ୍ୟ ଆସନ୍ତା ବର୍ଷକୁ ଯେଉଁ ସାହି ଜାତ ହେବ, ସେଇ ଜାତ ପାଇଁକା ରାଜ୍ୟ ସରକାରଙ୍କର ଅନୁଦାନ ମିଳିବ। ଏଇ ସାହି ଜାତ ଆହୁରି ଆର ବର୍ଷକୁ ଆହୁରି ଅଧିକରୁ ଅଧିକ ହେଇପାରିବ ଏବଂ ସମସ୍ତେ ଖୁସି ମନରେ ସାହି ଜାତକୁ ଉପଭୋଗ କରିବାର ସୌଭାଗ୍ୟ ଲାଭ କରିପାରିବେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.